ଲୂକ 10 ଅଧ୍ୟାୟ 3 ପଦରେ ଯୀଶୁ କୁହନ୍ତି, "ତୁମ୍ଭେମାନେ ଯାଅ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି।" କଣ ଆପଣ ଜାଣନ୍ତି ଯୀଶୁ କାହିଁକି ଏପରି କହିଲେ? ଏଠାରେ ବାଘ କାହାକୁ ବୁଝାଏ ଆଉ ମେଣ୍ଢା ଛୁଆ କାହାକୁ ବୁଝାଏ? ଏହି ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସତ୍ୟ ବିରୋଧୀ, ଏହି ସଂସାରର ହିଂସ୍ର ଓ ଚାଲାକ ଲୋକ। ସେହିମାନଙ୍କୁ ବାଘ ବୋଲି କୁହାଯାଇଅଛି। ଆଉ ଯେଉଁମାନେ ନମ୍ର, ନିର୍ଦ୍ଦୋଷ ଓ ସତ୍ୟ ପଥରେ ଚାଲିବା ଲୋକ, ସେହିମାନଙ୍କୁ ମେଷ ବୋଲି କୁହାଯାଇଅଛି। ଯୀଶୁ ଚାହାନ୍ତି ତାହାଙ୍କ ପ୍ରେରିତ ଲୋକମାନେ ମଧ୍ୟ ଏହି ଗୁଣ ଧାରଣ କରନ୍ତୁ, କାରଣ ମେଷ ଅନୁଗତ ଜନ୍ତୁ, ସେ ନେତୃତ୍ୱ କରେ ନାହିଁ। ବାଘ ହେଉଛି ହିଂସ୍ର, ଧୂର୍ତ୍ତ ଓ ଧୋକା ଦେଇଥିବା ଆତ୍ମିକ ଶତ୍ରୁର ପ୍ରତୀକ। ଏହିମାନେ ସତ୍ୟକୁ ବିରୋଧ କରନ୍ତି, ସତ୍ୟକୁ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ଯୀଶୁ ଜାଣନ୍ତି ଆପଣ ସତ୍ୟର ଦୂତ। ଏହି ଦୁନିଆ ଆପଣଙ୍କୁ ବିରୋଧ କରିବ, କିନ୍ତୁ ଭୟ କରନ୍ତୁ ନାହିଁ। ଯୀଶୁ ଆପଣଙ୍କ ସହ ଅଛନ୍ତି। ସେ ଆପଣଙ୍କୁ ସାହସ, ଜ୍ଞାନ ଓ ବୁଦ୍ଧି ଦେବେ ଯେତେବେଳେ ଆପଣ ତାହାଙ୍କ ପାଇଁ ଜଣେ ଶ୍ରମିକ ହେବେ। କଣ ଆପଣ ତାହାକୁ ଶ୍ରମିକ ହେବା ପାଇଁ ଚାହାନ୍ତି? ଯଦି ହଁ, ତେବେ କମେଣ୍ଟ କରନ୍ତୁ ଆମେନ୍।